ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ଚଣ୍ଡିଖୋଲ ଛକଠାରେ ଥିବା ଶାନ୍ତିଲତା କେୟାରର ଚତୁର୍ଥ ବାର୍ଷିକ ପାଳନ ଉପଲକ୍ଷେ ଏକ ବିଶାଳ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଭିଜ୍ଞ ଡାକ୍ତର ଓ ବିଶେଷଜ୍ଞମାନେ ରୋଗୀମାନଙ୍କୁ ପରାମର୍ଶ ସେବା ଯୋଗାଇ ଦେବା ସହ ମାଗଣାରେ ରକ୍ତ ପରୀକ୍ଷା କରାଯାଇଥିଲା। ଏଥିରେ ପ୍ରଫେସର ସୂର୍ଯ୍ୟପ୍ରକାଶ ଏସ୍ ଚୌଧୁରୀ, ଡକ୍ଟର କର୍ମଜିତ ରଥ, ମଧୁମେହ ଡାଇବେଟିସ୍ ବିଶେଷଜ୍ଞ, ଡକ୍ଟର ମାନସ ରଞ୍ଜନ ସାମଲ, ମେଡିସିନ ବିଶେଷଜ୍ଞ, ଡକ୍ଟର ଚନ୍ଦନ କୁମାର ପଣ୍ଡା, ଅର୍ଥୋପେଡିକ୍ ବିଶେଷଜ୍ଞ, ଡକ୍ଟର ଧର୍ମେନ୍ଦ୍ର କୁମାର ସାହୁ, ଚର୍ମ ଓ ଯୌନ ରୋଗ ବିଶେଷଜ୍ଞ, ସନ୍ତାନ ଫର୍ଟିଲିଟି ସେଣ୍ଟର ଭୁବନେଶ୍ୱର ପ୍ରୋପାଇଟର ପ୍ରୀପ୍ତିମୟୀ ଚୌଧୁରୀ, ଦୀପକ କୁମାର ଚୌଧୁରୀ, ତରୁଣ ମିଶ୍ର ଏବଂ ଦିବାକର ସାହୁ ଏହି ମାଗଣା ସ୍ବାସ୍ଥ୍ୟ ଶିବିର ପରିଚାଳନା କରିଥିଲେ। ଚଣ୍ଡିଖୋଲ ଅଞ୍ଚଳର ବହୁ ରୋଗୀ ଉପକାର ପାଇଥିଲେ ଏହି ସ୍ବାସ୍ଥ୍ୟ ଶିବିର ଦ୍ୱାରା।
ମୁଁ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁରୋଗ ବିଶେଷଜ୍ଞ, ନ୍ୟୁରୋଲୋଜି ପ୍ରଫେସର। ଆଜି ମୋ ବଡ଼ ବାପା ପ୍ରମୋଦ ଚୌଧୁରୀଙ୍କର ତାଙ୍କ ଯେଉଁ ସ୍ୱପ୍ନ ଥିଲା ଶାନ୍ତିଲତା କେୟାର, ଆଜି ପ୍ରତିଷ୍ଠା ଦିବସ ଉପଲକ୍ଷେ 17 ତାରିଖ ପ୍ରତିଷ୍ଠା ଦିବସ ଥିଲା ଏବଂ ଆମେ ଆଜି ଶନିବାର ବୋଲି 20 ତାରିଖରେ ଏ ବିଶାଳ ମାଗଣା ସ୍ୱାସ୍ଥ୍ୟ ଶିବିର ଆମେ ଆୟୋଜନ କରିଥିଲୁ। ପ୍ରାୟ 500ରୁ ଉର୍ଦ୍ଧ୍ୱ ରୋଗୀ ଏଠାରେ ଆମେ ଚିକିତ୍ସା ଦେଇଥିଲୁ। ବିଭିନ୍ନ ବିଭାଗର neurology, orthopaedics, gynaec, medicine department, paediatrics department, ବିଭିନ୍ନ ବିଭାଗର ଡାକ୍ତର କଟକ, ଭୁବନେଶ୍ୱର ଆସିଥିଲେ ଏବଂ ବହୁତ ରୋଗୀମାନଙ୍କୁ ଚିକିତ୍ସା ଏଠି ଦିଆଯାଇଛି, ମାଗଣାରେ ଚିକିତ୍ସା ଦିଆଯାଇଛି। ଏବଂ ଏଠି ଆମର ମୁଖ୍ୟତଃ ପ୍ରାୟତଃ ସବୁ ବର୍ଷ ଆମେ ଏ ପ୍ରକାର କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛେ। ଜାନୁଆରୀ 17 ତାରିଖ ଯେଉଁଟା ଶାନ୍ତିଲତା କେୟାର ପ୍ରତିଷ୍ଠା ଦିବସ ଅଛି, ସେଇ ଦିବସ ଉପଲକ୍ଷେ ଆମେ ଏଠି ପ୍ରତ୍ୟେକ ବର୍ଷ ଏମିତି ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର, ଗୋଟେ ମେଗା ଫ୍ରି ହେଲ୍ଥ କ୍ୟାମ୍ପ ଆମେ ଆୟୋଜନ କରୁଛେ। ଏବଂ ବହୁତ ରୋଗୀ ଆସିଥିଲେ ଏବଂ ବିଭିନ୍ନ ରୋଗୀ ବିଭିନ୍ନ ପ୍ରକାର ଚିକିତ୍ସା ପାଇଥିଲେ। ବହୁତ ରୋଗୀ ଯେଉଁମାନେ ପଇସା ଅଭାବରୁ ଆସିପାରୁନାହାନ୍ତି କିମ୍ବା ଡାକ୍ତରଙ୍କୁ ପରାମର୍ଶ କରିପାରୁନାହାନ୍ତି, ଦୂର ଜାଗା କଟକ କିମ୍ବା ଭୁବନେଶ୍ୱର ଯାଇପାରୁନାହାନ୍ତି, ବହୁତ ପ୍ରକାର ରୋଗୀ ଯେଉଁମାନେ ଅବହେଳିତ ଥିଲେ, ଆମେ ବି ତାଙ୍କୁ ଦେଖିବାକୁ ବି ପାଇଲୁ। ବହୁତ ରୋଗୀ ବି ଚିକିତ୍ସା ପଇସା ଅଭାବରୁ ଚିକିତ୍ସା ପାଇପାରୁନାହାନ୍ତି, ସେମାନଙ୍କୁ ବି ଆମେ ଚିକିତ୍ସା ଦେଲୁ। ଏବଂ କେମିତି ଆହୁରି ଅଧିକରୁ ଅଧିକ ଚିକିତ୍ସା କରାଯିବ, କେମିତି ଅଧିକରୁ ଅଧିକ ଆହୁରି ଆମେ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଦେଇପାରିବୁ, ସେ ନେଇକି ବି ଆମର ଆଗକୁ ବି ଲକ୍ଷ୍ୟ ରହୁଛି। ତେଣୁ ଆଶା କରୁଛୁ ଏବଂ ଆପଣମାନଙ୍କ ସହଯୋଗ ତ ନିହାତି ଆବଶ୍ୟକ। ସାଧାରଣ ଜନତାମାନଙ୍କୁ ବି ଆହ୍ୱାନ ରହୁଛି, ଆମର ଏଠି ବିଭିନ୍ନ ଶାନ୍ତିଲତା କେୟାରରେ ପ୍ରାୟତଃ ବାରି ହିସାବରେ ବିଭିନ୍ନ ବିଭାଗର ଡାକ୍ତରମାନେ ଆସୁଛନ୍ତି। ସବୁ ପ୍ରକାର ସୁବିଧା ଆମର ଏଠି ଯୋଗାଇ ଦିଆଯାଉଛି। ବିଭିନ୍ନ ପ୍ରକାର ଆପଣ ଡକ୍ଟର କନସଲଟେସନ୍ କୁହନ୍ତୁ, ପ୍ରାୟତଃ ବିଭିନ୍ନ ସୁପର ସ୍ପେଶାଲିଷ୍ଟ କଥା କୁହନ୍ତୁ, ବ୍ରଡ଼ ସ୍ପେଶାଲିଷ୍ଟ କଥା କୁହନ୍ତୁ, ମେଡ଼ିସିନ ଯେମିତି କହିଲି, medicine, paediatrics, skin, gynaec, neurology, gastrology, ବିଭିନ୍ନ ଡିପାର୍ଟମେଣ୍ଟ ଡକ୍ଟର ଏଠି ପାଳି ହିସାବରେ, ସାପ୍ତାହିକ ପାଳି ହିସାବରେ ଏଠିକି ଆସୁଛନ୍ତି। ସେମାନେ ଆସି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ ଏବଂ ଯାହା ଟେଷ୍ଟ ଆବଶ୍ୟକତା ରହୁଛି, ଏଠି ବି ବହୁତ ସୁଲଭ ମୂଲ୍ୟରେ, ଶସ୍ତାରେ ବି ବହୁତ ପ୍ରକାର ଟେଷ୍ଟ କରାଯାଉଛି, ମେଡ଼ିସିନରେ ବି ଡିସକାଉଣ୍ଟ ଦିଆଯାଉଛି। ତେଣୁ ଯେଉଁମାନଙ୍କର ଆବଶ୍ୟକତା ରହୁଛି, ବିଳମ୍ବ ନକରି ଆପଣ ଚଣ୍ଡିଖୋଲ ସ୍ଥିତ ସୁବୁଡ଼ାରେ ଶାନ୍ତିଲତା କେୟାରରେ ଆସିକି ଡାକ୍ତରଙ୍କୁ ପରାମର୍ଶ
ଆଗାମୀ ଦିନରେ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବ ବୋଲି ଲକ୍ଷ୍ୟ ରଖିଛନ୍ତି? ଆଗାମୀ ଦିନରେ ସ୍ୱାସ୍ଥ୍ୟ ଶିବିର, ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିବ ବୋଲି ଲକ୍ଷ୍ୟ ରଖିଛନ୍ତି?
ନିଶ୍ଚିନ୍ତ ଭାବରେ, ଏଇଟା ତ ଆମର ସବୁ ବର୍ଷ ଏଇଟା ଯାହା ବି ହେଲେ ହେବ। ଯେମିତି ମୁଁ ଆମର କହିଲି, ଶାନ୍ତିଲତା କେୟାର ଯେଉଁ ପ୍ରତିଷ୍ଠା ଦିବସ ରହୁଛି ଜାନୁଆରୀ 17 ତାରିଖ, ସେଇ ଦିବସ ଉପଲକ୍ଷେ ଆମେ ସେଇ ଦିନ କିମ୍ବା ସେଇ ପାଖାପାଖି ଦିନ ଯେମିତି ହେଲେ ଗୋଟେ ବିଶାଳ ମେଗା ସ୍ୱାସ୍ଥ୍ୟ କେମିତି କରିବୁ ଏବଂ ଆଗାମୀ ଦିନରେ, ଆଗାମୀ ବର୍ଷରେ କେମିତି ଅଧିକରୁ ଅଧିକ ଲୋକ ଏଥିରେ ମିଶି ପାରିବେ, ଅଧିକରୁ ଅଧିକ ଲୋକ କେମିତି ଚିକିତ୍ସା ପାଇପାରିବେ, ସେଥିପାଇଁ ଆମର ଆହୁରି ବି ଚେଷ୍ଟା ରହିବ।
ଧନ୍ୟବାଦ।
ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।